ମୁଁ ଡକ୍ଟର ବାଲାଜୀ କୁମାର ଚୌଧୁରୀ, ଆସିଷ୍ଟାଣ୍ଟ ପ୍ରଫେସର ଅଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ, ବ୍ରହ୍ମପୁରରେ।
କ'ଣ କହିବେ? ଆକ୍ଟିଭିଟିସ୍?
ମୁଁ ଆକ୍ଚୁଆଲି ଗଲା ବର୍ଷ ପ୍ରେସିଡେଣ୍ଟ ଥିଲି, ଏଇ ବର୍ଷ ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ଅଛି ଇସ୍ରେ ଭୁବନେଶ୍ୱର ସବ୍ ଚାପ୍ଟରର। ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମର ଦୀର୍ଘ 8 ବର୍ଷ ପରେ ଆମର ଏଇ ସବ୍ ଚାପ୍ଟରଟି, ଯେଉଁଟାକି କୋଲକାତା ଚାପ୍ଟର ଅଣ୍ଡରରେ କାମ କରୁଥିଲା, ବର୍ତ୍ତମାନ ସ୍ୱାଧୀନ ହୋଇଛି ଆଉ କମ୍ପ୍ଲିଟଲି ଚାପ୍ଟର ହିସାବରେ ପରିଗଣିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ସବୁ ଇସ୍ରେର ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଯେଉଁ ପ୍ରେସିଡେଣ୍ଟ ମାନେ ଆଗରୁ ଥିଲେ, ସେମାନଙ୍କୁ ବି ମୁଁ ଧନ୍ୟବାଦ କରୁଛି ଯେ ସେମାନେ ବହୁତ ଭଲ କାମ କରିଥିବାରୁ ଆମେ ଆଜି ଚାପ୍ଟରରେ ପରିଣତ ହେଇଛୁ। ଚାପ୍ଟରରେ ପରିଣତ ହେବାର ଫାଇଦା ଏଇଟା ଯେ ଆମେ ଆମର ପ୍ରୋଗ୍ରାମ ଗୁଡ଼ାକ ଆମେ ସ୍ୱାଧୀନ ଭାବେ କରିପାରିବୁ, ଗୁଡ଼ାଏ ଜିନିଷ ଡିସିସନ୍ ଆମେ ନିଜେ ନେଇପାରିବୁ। ଆଉ ତାପରେ ସମାଜ ପାଇଁ ଯେଉଁ ଆମେ କାମ କରୁଛୁ, ଆମର ମେଇନ୍ ଇଣ୍ଟେନସନ୍ ହେଲା ଲୋକମାନଙ୍କୁ, ଟେକ୍ନିସିଆନ୍ ମାନଙ୍କୁ ଟ୍ରେନିଂ ଦେବା, ପିଲାମାନଙ୍କୁ AC installation, AC industry ଏଗୁଡ଼ାକ ବିଷୟରେ ଜଣାଇବା। ଇଣ୍ଡଷ୍ଟ୍ରିକୁ ବି ଆଜିକାଲି ଆମେ ଜାଣୁଛେ ପରିବେଶ ପ୍ରଦୂଷଣ ହେଉଛି। ପରିବେଶ ପ୍ରଦୂଷଣର ମୂଳ ଜିନିଷ ହେଉଛି ଆମର କାର୍ବନ ଫୁଟପ୍ରିଣ୍ଟ। ଡିକାର୍ବନାଇଜେସନ୍ କେମିତି କରିବା, ସେ ଉପରେ ଆମର ରିସର୍ଚ୍ଚ କରୁଛୁ ଆମେ। ଆଉ ତାପରେ ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାର ମେଇନ୍ ରିଜନ୍ ହେଉଛି ଆମେ AC use କରୁଛୁ। AC ଇନଷ୍ଟାଲେସନ୍ ଯେଉଁ ଗୁଡ଼ାଏ ହାଜାର୍ଡ଼ ସିଚୁଏସନ୍ କ୍ରିଏଟ୍ ହେଉଛି, ଗୁଡ଼ାଏ ଦେଖିଛେ, ମାନେ AC ଗୁଡ଼ାକ ଫାଟି ଯାଉଛି, ନିଆଁ ଲାଗିଯାଉଛି। ହଁ, ସେଗୁଡ଼ାକ ସବୁ ମେଣ୍ଟେନାନ୍ସ କରାହେଉନି ଠିକ୍ରେ, ପ୍ରପରଲି ଇନଷ୍ଟାଲେସନ୍ କରାହେଇନଥାଉଛି। ପ୍ରପରଲି ଇନଷ୍ଟଲେସନ୍ ନ କଲେ, ପ୍ରପରଲି ମେଣ୍ଟେନାନ୍ସ ନ କଲେ ସେଗୁଡ଼ାକ ଫାୟାର କ୍ୟାଚ୍ କରିଯାଉଛି ଆଉ ଟେକ୍ନିସିଆନ୍ ମାନଙ୍କୁ ବି ସେଇଟା ଅସୁବିଧା ହେଉଛି। ସେଥିପାଇଁ ଆମେ ଏଗୁଡ଼ାକ ସବୁ ଲୋକମାନଙ୍କୁ ଆୱେର୍ କରାଇବୁ, ଟେକ୍ନିସିଆନ୍ ମାନଙ୍କୁ ଆୱେର୍ କରାଇବୁ। ଆମେ ଯେଉଁ ଏବେ ଚାପ୍ଟର ଆମେ ହେଇଗଲୁ, ଆମେ ଛୋଟ ଛୋଟ କୋର୍ସ ଗୁଡ଼ାକ ଏମିତି ଲୋକମାନଙ୍କ ପାଇଁ, ଟେକ୍ନିସିଆନ୍ ମାନଙ୍କ ପାଇଁ କରିବୁ। ସେମାନେ ସାର୍ଟିଫିକେଟ୍ ପାଇବେ ଇସ୍ରେ ତରଫରୁ ଆଉ ଭଲ ଭାବରେ ତାଙ୍କେ କାମ କରିପାରିବେ ତାଙ୍କ କାମରେ।
ଦରବାର ଟିଭିଟା ନେଇକି ପୁରା
ଇଣ୍ଡଷ୍ଟ୍ରି, ଆମର ଏୟାର କଣ୍ଡିସନ୍ ରେଫ୍ରିଜରେସନ୍ ଇଣ୍ଡଷ୍ଟ୍ରି ଆଉ ଲୋକଙ୍କ ବିଷୟରେ ଏଇଟା ଗୋଟେ ବ୍ରିଜ୍ ଗ୍ୟାପ୍ଟାକୁ ବ୍ରିଜ୍ କରୁଛି। ଯେମିତିକି ଲୋକଙ୍କୁ ଗୁଡ଼ାଏ ଜିନିଷ ଜଣା ନାହିଁ କି କେମିତି ଏୟାର କଣ୍ଡିସନର ପ୍ରଭାବ କେତେ ଖରାପ ପଡ଼ୁଛି, ପରିବେଶ ଉପରେ କେତିକି ଇଏ ହେଉଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, କଷ୍ଟ ଆଉ ଏନର୍ଜି କେମିତି ସେଭ୍ କରିବା, ସେ ଜିନିଷ ଗୁଡ଼ାକ ଇସ୍ରେ ତା ପାଇଁ ଅଲଗା ଷ୍ଟାଣ୍ଡାର୍ଡ଼ ତିଆରି କରିଛି, ଯେଉଁଟାକି ଲୋକଙ୍କୁ ଆମେ ବିଭିନ୍ନ କନଫରେନ୍ସ ହିସାବରେ ଟେକ୍ନିସିଆନ୍ ହେଉ କି ଜେନେରାଲ ପବ୍ଲିକ୍ ହେଉ, ସମସ୍ତଙ୍କ ପାଇଁ ଆମେ ଏଗୁଡ଼ାକ କରୁଛୁ। କନଫରେନ୍ସ ବର୍ଷରେ ତିନି ଚାରିଟା ହେଉଛି, ଲିଡ଼ିଂ କନଫରେନ୍ସ। ତା ଦ୍ୱାରା ଆମେ ଇଭେନ୍ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ୟା ବିଷୟରେ ନଲେଜ ଦେଉଛୁ, ତାଙ୍କର ସ୍କିଲ୍ ବଢ଼ାଉଛୁ। ଆଉ ଇସ୍ରେର ଗୋଟେ ଜବ୍ ପୋର୍ଟାଲ ବି ଅଛି, ଯେଉଁଥିରେ ଟେକ୍ନିସିଆନ୍ ମାନେ ଯେଉଁମାନେ ଇସ୍ରେ ଦ୍ୱାରା ଟ୍ରେନିଂ ପାଉଛନ୍ତି, ସେମାନେ ସହଜରେ ଜବ୍ ବି ପାଇପାରିବେ। କାହିଁ ଇସ୍ରେ ଯେତେ ଇଣ୍ଡଷ୍ଟ୍ରି ଆମର ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ଼ ଅଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କାମ କରୁଛୁ। ଯେମିତି ଆମର ଅର୍ଗାନାଇଜେସନ୍ ଅଛନ୍ତି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ରେଫର କରୁଛନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କୁ ବି ଆମେ ହେଲ୍ପ କରୁଛୁ। ସେଇ ହିସାବରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଆଉ ଇସ୍ରେର କୋଅର୍ଡ଼ିନେସନରେ ଏସବୁ ଡେଭଲପ୍ ହେଉଛି।
ଏହାର ମୂଳ ଲକ୍ଷ୍ୟ କ'ଣ, ଇନୋଭେଟିଭ୍ କ'ଣ?
ଇସ୍ରେ, Indian Society of Air Condition ଆଉ ରେଫ୍ରିଜରେସନ୍ ଇଞ୍ଜିନିୟର। ଇସ୍ରେର ମୂଳ ଯେଉଁଟା ଆପଣ କହିବେ, ତାର ପଏଣ୍ଟ ହେଉଛି ଯେ ଇଣ୍ଡଷ୍ଟ୍ରି ଆଉ ଲୋକଙ୍କ ୟୁଜର ଆଉ ଆମର ଏନଭାୟରମେଣ୍ଟର ରକ୍ଷା କରିବା। ଇଣ୍ଡଷ୍ଟ୍ରି ଲୋକେ ଯେତେବେଳେ ଜାଣିବେ ଏନର୍ଜିଟାକୁ କେମିତି କନଜରଭେସନ୍ କରିବେ। ଦେଖନ୍ତୁ, ସମସ୍ତଙ୍କୁ ଏବେ ଆଜିକାଲି ଯେମିତି ଟେମ୍ପରେଚର ବଢ଼ୁଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ସମସ୍ତେ ପ୍ରାୟ AC use କରୁଛନ୍ତି। କିନ୍ତୁ ତା'ର ଯଦି ଠିକ୍ ଭାବରେ ଉପଯୋଗୀ ହେବ, ଯେଉଁଟାକି ଆମ ପାଇଁ ବି ଠିକ୍ ରହିବ ଆଉ ଏନଭାୟରମେଣ୍ଟ ପାଇଁ ବି ଠିକ୍ ରହିବ।
ହାଜାର୍ଡସ୍ ଇମ୍ପାକ୍ଟ କମାଇବା ପାଇଁ।
ହଁ, ଆଉ ଇସ୍ରେ ସେଇ ଗାଇଡ଼ଲାଇନ୍ରେ କାମ କରୁଛି, ଟେକ୍ନିସିଆନ୍ ବି ଟ୍ରେନିଂ ଦେଉଛି, ଯେଉଁଥିରେ ଆପଣଙ୍କ କଷ୍ଟ ବି ସେଭ୍ ହେବ, ଏନର୍ଜି ବି ସେଭ୍ ହେବ ଆଉ ଗ୍ଲୋବାଲ୍ ୱାର୍ମିଂ ବି କଣ୍ଟ୍ରୋଲ ରହିବ ସେଇ ଜିନିଷ।
Audio Jungle.